ଶୁଣ ନା, ତମେ
ହଁ ରେ ବାବା, ହଁ, ମୁଁ ତ ବାବାଙ୍କର ଧ୍ୟାନ ରଖିବି।
ମା, ମୋ ପାଦ ତଳର ମାଟି ଆଉ ମୁଣ୍ଡ ଉପରକୁ ଛାତ ତମେ ହିଁ ଦେଇଛ। ଯଦି କେବେ ବି କୌଣସି ଭୁଲ କରିଥିବି, ତାହେଲେ ମତେ କ୍ଷମା କରିଦବ।
ମୁଣ୍ଡଟା କଣ ପୁରା ଖରାପ ହେଇଯାଇଛି କି? ସେତେବେଳୁ କଣ କହି ଚାଲିଛୁ ଓଲଟା ପାଲଟା କଥା? ତୁ ଆଉ କରନ ଆମର ଆଶା ଭରସା।
ଆଣ୍ଟି, ଆମେ ତାହେଲେ ଆସୁଛୁ ଏବେ।
ଯାଅ, ସାବଧାନରେ ଯିବ।
ରୁହ ବବଲି। ଏମିତି ଭାବେ ଚାଲିଗଲେ ହବ ବବଲି? ଭାଉଜ ସାଙ୍ଗରେ ଦେଖା ନ କରି ଚାଲି ଯାଉଛ? ତମର ସେ ଘରେ କୌଣସି ଅସୁବିଧା ହବନି। ମା ତମକୁ ପୁରାପୁରି ନିଜ ଝିଅଙ୍କ ପରି ରଖିବେ, ମୁଣ୍ଡରେ ବସେଇ ରଖିବେ ସେ ତମକୁ। ଜାଣିଛ ବବଲି, ମୁଁ ନା ବହୁତ ନିଶ୍ଚିନ୍ତ। ସେ ଘରକୁ ତ ମୁଁ ଯାଇପାରୁନି, ମାଙ୍କ ସହିତ ଦେଖା କରିପାରୁନି, କିନ୍ତୁ ତମେ ମାଙ୍କ ପାଖରେ ରହିବ, କିଛି ଅସୁବିଧା ହବନି ତମର। ବହୁତ ଲକି ତମେ। ଅନୁରାଧା ଆଣ୍ଟି, ଆଦି ସାର୍ଙ୍କ ପରି ଏତେ କ୍ୟାରିଂ ପ୍ୟାରେଣ୍ଟସ୍ ପାଇଛ, ଆଉ ମୋ ମାଙ୍କ ପରି ଶାଶୁ ପାଇବାକୁ ଯାଉଛ। ସମସ୍ତଙ୍କ ଭାଗ୍ୟ ତ ସମାନ ନଥାଏ ନା।
ବାସ୍, ମହାରାଣୀ ଆସିଗଲେ ନାଟକ କରିବା ପାଇଁ। ଡିସ୍ଗଷ୍ଟିଂ।
ଦେଖ ରାଧିକା, କରନ ହୁଏତ ମୋ ଉପରେ ରାଗିଛି। I Hope ତମେ ସବୁକିଛି ଜାଣିଛ। ପରିସ୍ଥିତି ଉପରେ କାହାର କିଛି କଣ୍ଟ୍ରୋଲ ନାହିଁ। ପାରିବ ଯଦି କରନକୁ ବୁଝେଇଦେବ।
ବବଲି, ତୋର କନକାଞ୍ଜଳି ବିଧିଟା ତ କରିବାକୁ ପଡ଼ିବ କହୁନୁ। ବାହାଘର ନୀତି ନିୟମ କିଛି ବି ତ ପାଳନ ହେଇପାରିଲେନି, ଅନ୍ତତଃ ଏଇ ନିୟମ ଟିକକ।
ବବଲି, ଗୋଟେ ମୁଠା ଚାଉଳ ଦେଇ ବାବା ମାଙ୍କ ଋଣ ସୁଝି ହୁଏ ନା। ବାବା ମା ନିଜର ଶ୍ରଦ୍ଧା ଭଲ ପାଇବା ଦେଇ ସବୁ ଦେଇ ସନ୍ତାନକୁ ବଢ଼େଇଥାନ୍ତି। ତେଣୁ ଗୋଟେ ମୁଠା ଚାଉଳ ଦେଇ ତାଙ୍କ ଋଣ ସୁଝି ହୁଏ ନା, ଜାଣିଛ ତ?
କିନ୍ତୁ ଇଏ ତ ସମାଜର ପ୍ରଚଳିତ ନିୟମ, ଅସ୍ୱୀକାର ତ କରିହବନି।
ଠିକ ଅଛି, ମୁଁ ବ୍ୟବସ୍ଥା କରୁଛି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।